କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ସାରା ଦେଶରେ ହାହାକାର। ଲଗାତାର ତୃତୀୟ ଦିନରେ 3 ଲକ୍ଷ ଉପରେ ପଜିଟିଭ, 2600 ମୃତ। 3 ଦିନରେ ପ୍ରାୟ 10 ଲକ୍ଷ ସଂକ୍ରମିତ। ରାଜ୍ୟରେ ତୃତୀୟ ଦିନ ପାଇଁ 6000 ଉପରେ ସଂକ୍ରମଣ। ଗଲା ଆଉ 8 ଜୀବନ। ରାଜ୍ୟର ସବୁ ସହରାଞ୍ଚଳରେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ସବୁଠି କଡ଼ା ଚେକିଂ ଓ ବ୍ଲକିଂ। ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ଭାରତରେ ଘରୋଇ ହସ୍ପିଟାଲକୁ କୋଭିସିଲ୍ଡକୁ ଅଧିକ ଟଙ୍କାରେ ବିକୁଛି କି ସେରମ୍? ଡୋଜ୍ ପିଛା ରହିଛି 600 ଟଙ୍କା, ଅର୍ଥାତ୍ 8 ଡଲାର। ଅନ୍ୟ ଦେଶରେ 3ରୁ 5 ଡଲାରରେ ବିକ୍ରି ହେଉଛି ଆଷ୍ଟ୍ରାଜେନେକା ଟିକା। ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। ଛଅ ରାଜ୍ୟକୁ 15 ଟ୍ୟାଙ୍କରରେ ପଠାଗଲା 250 ଟନ୍ ଅକ୍ସିଜେନ୍। ପୋଲିସ ଏସ୍କର୍ଟରେ ଯାଉଛି ଟ୍ୟାଙ୍କର। ଏପଟେ କୋଭିଡ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଏବଂ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ Justice NV Ramana. Covid guideline ଅନୁସାରେ ଶପଥ ପାଠ କରାଇବେ ରାଷ୍ଟ୍ରପତି। 16 ମାସ ରହିବ କାର୍ଯ୍ୟକାଳ।